ଆମେ ପଲିଟିକାଲ ସାଇନ୍ସର ଆଉ କିଛି ଜେନେରାଲ ନଲେଜ କ୍ୱେଶ୍ଚନ୍ ଆଲୋଚନା କରିବା। ନିମ୍ନୋକ୍ତ କିଏ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗର ସଦସ୍ୟ ନଥିଲେ? ପଟ୍ଟାଭି ସୀତାରାମାୟା, ଡକ୍ଟର ଭୀମରାଓ ଆମ୍ବେଦକର, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ପଣ୍ଡିତ ଜବାହରଲାଲ ନେହେରୁ। ଡକ୍ଟର ଭୀମରାଓ ଆମ୍ବେଦକର ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗର ସଦସ୍ୟ ନଥିଲେ। କେବେ ସିକିମ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ସିକିମ 1975ରେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା। କେବେ ବମ୍ବେ ପ୍ରଦେଶ ବିଭାଜିତ ହେଲା? 1960ରେ ବମ୍ବେ ପ୍ରଦେଶ ବିଭାଜିତ ହେଲା। କେବେ ନାଗାଲାଣ୍ଡ ରାଜ୍ୟ ଗଠିତ ହେଲା? 1964 ମସିହା ଫେବୃଆରୀ 1ରେ ନାଗାଲାଣ୍ଡ ରାଜ୍ୟ ଗଠିତ ହେଲା। କେବେ ଆସାମ ପୁନର୍ଗଠନ ଆଇନ ପ୍ରଣୀତ ହେଲା? 1969 ମସିହା ଆସାମ ପୁନର୍ଗଠନ ଆଇନ ପ୍ରଣୀତ ହେଲା। କେବେ ବିହାରରେ କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ଗଠିତ ହୋଇଛି? 2000 ମସିହା ନଭେମ୍ବର 18ରେ ବିହାର କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ଗଠିତ ହୋଇଛି। ମାଡ୍ରାସ ରାଜ୍ୟର ନୂତନ ନାମ କ'ଣ? ମାଡ୍ରାସର ନୂତନ ନାମ ତାମିଲନାଡ଼ୁ। କେବେ ମହୀଶୂର ରାଜ୍ୟର ନାମ ପରିବର୍ତ୍ତନ ହୋଇ କର୍ଣ୍ଣାଟକ ହୋଇଛି? 1973ରେ ମହୀଶୂର ପରିବର୍ତ୍ତନ ହୋଇ କର୍ଣ୍ଣାଟକ ହୋଇଛି। କେବେ ଦାଦ୍ରା ଓ ନଗର ହାବେଳି କେନ୍ଦ୍ରଶାସିତ ଅଞ୍ଚଳ ହେଲା? 1961ରେ ଦାଦ୍ରା ଓ ନଗର ହାବେଳି କେନ୍ଦ୍ରଶାସିତ ଅଞ୍ଚଳ ହେଲା। ଗୋଆ କେବେ ଏକ ରାଜ୍ୟର ମାନ୍ୟତା ପାଇଲା? 1987 ମସିହା ମେ ମାସ 30 ତାରିଖରେ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଲା। କେଉଁ ରାଜ୍ୟର ବିଭାଜନ କରାଯାଇ ଛତିଶଗଡ଼ ରାଜ୍ୟ ଗଠନ କରାଯାଇଛି? ମଧ୍ୟପ୍ରଦେଶ ବିଭାଜନ କରାଯାଇ ଛତିଶଗଡ଼ ଗଠନ କରାଯାଇଛି। ଉତ୍ତରାଖଣ୍ଡ ରାଜ୍ୟ କେବେ ଗଠିତ ହେଲା? ଉତ୍ତରାଖଣ୍ଡ 2000 ମସିହା ନଭେମ୍ବର 9ରେ ଗଠିତ ହୋଇଥିଲା। କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଣ୍ଡିଚେରୀ, କାରିଗଲ, ମାହେ, ୟାନାମକୁ ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ସ୍ଥାନିତ କରାଯାଇଛି? ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ଏଗୁଡ଼ିକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ସ୍ଥାନିତ କରାଯାଇଛି। କେବେ ରାଜ୍ୟ ପୁନର୍ଗଠନ କମିଶନ ଗଠିତ ହେଲା? 1956ରେ ରାଜ୍ୟ ପୁନର୍ଗଠନ କମିଶନ ଗଠିତ ହେଲା। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ କେତୋଟି ରାଜ୍ୟ ସୃଷ୍ଟି ହେଲା? 1956 ମସିହାରେ 14ଟି ରାଜ୍ୟ ସୃଷ୍ଟି ହେଲା। କେବେ ସିକିମ ଏକ ସହଯୋଗୀ ରାଜ୍ୟ ଭାବେ ମାନ୍ୟତା ପାଇଲା? 1974ରେ ସିକିମ ସହଯୋଗୀ ରାଜ୍ୟ ଭାବେ ମାନ୍ୟତା ପାଇଲା। ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ନଥିଲେ? ହୃଦୟନାଥ କୁଞ୍ଜରୁ, ପଟ୍ଟାଭି ସୀତାରାମୟା, ଫଜଲ ଅଲି, କେ.ଏମ୍. ପାନିକର। ସଦସ୍ୟ ନଥିଲେ ପଟ୍ଟାଭି ସୀତାରାମୟ, ମାତ୍ର ଅନ୍ୟମାନେ ଥିଲେ। କେଉଁ ସମ୍ବିଧାନ ସଂଶୋଧନ ଆଇନରେ ପୂର୍ବ ପ୍ରଚଳିତ ରାଜ୍ୟଗୁଡ଼ିକର ବିଭାଗୀକରଣକୁ ଉଚ୍ଛେଦ କରାଗଲା? ସପ୍ତମ ସମ୍ବିଧାନ ସଂଶୋଧନ ଆଇନରେ ପୂର୍ବ ପ୍ରଚଳିତ ରାଜ୍ୟଗୁଡ଼ିକର ବିଭାଗୀକରଣକୁ ଉଚ୍ଛେଦ କରାଗଲା। କେଉଁ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି? 69ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଦିଲ୍ଲୀକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। କେବେ ଭାଷାଭିତ୍ତିକ ରାଜ୍ୟ ଗଠନ କରାଗଲା? 1948ରେ ଭାଷାଭିତ୍ତିକ ରାଜ୍ୟ ଗଠନ କରାଗଲା। କେବେ ଆନ୍ଧ୍ରପ୍ରଦେଶ ଗଠିତ ହେଲା? 1953ରେ ଆନ୍ଧ୍ରପ୍ରଦେଶ ଗଠିତ ହେଲା। ଜାମ୍ମୁ କାଶ୍ମୀର ରାଜ୍ୟ ତାଲିକାରେ କେଉଁ ସ୍ଥାନରେ ଅଛି? ଜାମ୍ମୁ ଓ କାଶ୍ମୀର ରାଜ୍ୟ ତାଲିକାର ସପ୍ତଦଶ ସ୍ଥାନରେ ଅଛି। କେବେ ଜାମ୍ମୁ କାଶ୍ମୀର ରାଜ୍ୟରେ ପ୍ରଚଳିତ ସଦର ଇ ରିୟାସତ ପଦବୀର ବିଲୋପ ଘଟିଲା? 1965 ମସିହାରେ। କେବେ କାର୍ଗିଲ ଯୁଦ୍ଧ ସଂଘଟିତ ହୋଇଥିଲା? 1999ରେ କାର୍ଗିଲ ଯୁଦ୍ଧ ସଂଘଟିତ ହୋଇଥିଲା। ମେଘାଳୟ କେବେ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? 1971 ମସିହାରେ ମେଘାଳୟ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। 1970ରେ କେଉଁଟି ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା? ହିମାଚଳ ପ୍ରଦେଶ ରାଜ୍ୟ ପାହ୍ୟାକୁ ଉନ୍ନୀତ ହେଲା। କେଉଁ ବର୍ଷ ଅରୁଣାଚଳ ପ୍ରଦେଶ ଏକ ରାଜ୍ୟର ମାନ୍ୟତା ପାଇଲା? 1986 ମସିହା ଅରୁଣାଚଳ ପ୍ରଦେଶ ଏକ ରାଜ୍ୟର ମାନ୍ୟତା ପାଇଲା।
କେଉଁ ରାଜ୍ୟର ନାମ ପରିବର୍ତ୍ତିତ ହୋଇ ଚେନ୍ନାଇ ହୋଇଛି? ମାଡ୍ରାସର ନାମ ପରିବର୍ତ୍ତିତ ହୋଇ ଚେନ୍ନାଇ ହୋଇଛି। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଏହା କିଏ କହିଥିଲେ? ଏହା ଆବ୍ରାହମ ଲିଙ୍କନ କହିଥିଲେ। By the people, for the people, of the people. ଭାରତର କେତେ ଜଣ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା କେତେ ବର୍ଷ? ଭାରତର ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ ସୀମା 18 ବର୍ଷ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ବାଛ। ଭାରତରେ ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଠିକ୍। ରାଜ୍ୟ ବିଧାନସଭାର ସଦସ୍ୟମାନେ ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଭୁଲ। ଭାରତର ରାଷ୍ଟ୍ରପତି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏଟା ବି ଭୁଲ, ପରୋକ୍ଷ ହେବ। ଲୋକସଭା ପାଇଁ ନିର୍ବାଚନ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ସୁବିଧା ଅଛି। ଅଛି କି ପ୍ରଶ୍ନ ଚିହ୍ନ। ହଁ, ଅଛି। ଆମର ଠିକ୍ ଉତ୍ତରଟି ହେଉଛି ଭାରତର ଲୋକସଭାର ସଦସ୍ୟମାନେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲି।